ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ବାବା ହରେକୃଷ୍ଣ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଅତିରିକ୍ତ ଉପଜିଲ୍ଲାପାଳଙ୍କ ପାଖରେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଉପଲକ୍ଷେ ଏକ ବିରାଟ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରିଥିଲା। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବରିଷ୍ଠ ବିଧାୟକ ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜାଙ୍କ ସମେତ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ତେବେ କଂଗ୍ରେସ ଏହି ଉପନିର୍ବାଚନରେ ବେଶ୍ ଭଲ ପ୍ରଦର୍ଶନ କରିବ। ଲୋକମାନେ ବିଜେଡି ଓ ବିଜେପି ଉପରେ ଅତିଷ୍ଠ ହୋଇପଡ଼ିଛନ୍ତି। ତାର ପ୍ରତିଫଳନ ଏହି ନିର୍ବାଚନରେ ଭୋଟରମାନେ କରିବେ ବୋଲି ବରିଷ୍ଠ କଂଗ୍ରେସ ନେତାମାନେ କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିଜେଡି ବିଜେପି ଆଜ୍ଞା କ୍ଷମତା ଠିକ୍ ଅଛି, କିନ୍ତୁ କୌଣସି ପରିସ୍ଥିତିରେ କୌଣସି କ୍ଷେତ୍ରରେ ସର୍ବ ଜନସାଧାରଣମାନଙ୍କୁ ଉଚିତ ନ୍ୟାୟ କେବେ ଦେଇନାହାନ୍ତି ଆଜ୍ଞା। କେବଳ ଗୁଣ୍ଡାଗିରି କରି, କେବଳ ରାଜନୀତିଟାକୁ ଆଗକୁ ଆଣି, ସ୍ୱାର୍ଥକୁ ରଖି ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ଭୋଟ ଆପଣେଇଛନ୍ତି।